ବିଧାନସଭାରେ ମିଛ କହୁଛନ୍ତି ମାଝୀ ସରକାରର ମନ୍ତ୍ରୀ। ସମବାୟ ମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କ ତଥ୍ୟରେ ନାହିଁ ତାଳମେଳ। ସମବାୟ ମନ୍ତ୍ରୀ କହିଲେ, ଖରିଫ ଋତୁରେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟ ସରକାରଙ୍କ ଟାର୍ଗେଟ 74 ଲକ୍ଷ ମେଟ୍ରିକ୍ ଟନ୍। ଏଠି ପ୍ରଶ୍ନ, ମୋହନଙ୍କ କେଉଁ ମନ୍ତ୍ରୀ କହୁଛନ୍ତି ସତ ଆଉ କିଏ କହୁଛି ମିଛ? ରାଜ୍ୟରେ ଧାନ କିଣାରେ ଅନିୟମିତତା ଆଉ କଟନୀ ଛଟନୀ ଅଭିଯୋଗ ମଧ୍ୟରେ ଏବେ ବିଧାନସଭା ଗୃହରେ ମନ୍ତ୍ରୀଙ୍କ ମିଛ ଧରାପଡ଼ିଛି। ନଜର ପକାନ୍ତୁ ରାଜ୍ୟର ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏ ଦୁଇଟି ପୃଥକ ପୃଥକ ଉତ୍ତର ଉପରେ। ଦିନ ସମାନ, 12 ମାର୍ଚ୍ଚ 2025, ଆଉ ପ୍ରଶ୍ନ ବି ପ୍ରାୟତଃ ସମାନ, କିନ୍ତୁ ଦୁଇ ଜଣ ମନ୍ତ୍ରୀଙ୍କର ଆସିଛି ଭିନ୍ନ ଭିନ୍ନ ଉତ୍ତର। ନଜର ପକାନ୍ତୁ ପ୍ରଥମ ପ୍ରଶ୍ନ ଉପରେ। ଏଥିରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଚଳିତ ବର୍ଷ ଖରିଫ ଆଉ ରବି ଋତୁରେ ରାଜ୍ୟ ସରକାର କେତେ ପରିମାଣର ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସମବାୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଉତ୍ତର ଦେଇ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ଖରିଫ ଋତୁରେ ସରକାର 77 ଲକ୍ଷ ମେଟ୍ରିକ୍ ଟନ୍ ଆଉ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଜିଲ୍ଲାୱାରୀ କେତେ ଧାନ ସଂଗ୍ରହ ହୋଇଛି ତାର ବିବରଣୀ ମାଗିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ଏହାର ଉତ୍ତର ଦେଇ ମନ୍ତ୍ରୀ ଜିଲ୍ଲାୱାରୀ ତାଲିକା ଦେବା ସହିତ ଚଳିତ ବର୍ଷ ଖରିଫ ଋତୁରେ 74.27 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ଉଲ୍ଲେଖ କରିଛନ୍ତି। ଆଉ ରାଜ୍ୟ ସରକାରଙ୍କ ଦୁଇ ଜଣ ମନ୍ତ୍ରୀଙ୍କ ଏଭଳି ଭିନ୍ନ ଭିନ୍ନ ଉତ୍ତର ସ୍ପଷ୍ଟ କରୁଛି ଯେ ଅନ୍ତତଃ ଜଣେ ମନ୍ତ୍ରୀ ତ ମିଛ କହୁଛନ୍ତି। ତେବେ ଆଜିର ଦିନରେ ରାଜ୍ୟ ସରକାରଙ୍କ ଫୁଡ୍ ଓଡ଼ିଶା ପୋର୍ଟାଲ ଅନୁସାରେ ମୋଟ 70.61 ଲକ୍ଷ ମେଟ୍ରିକ୍ ଟନ୍ ଧାନ ରାଜ୍ୟ ସରକାର ସଂଗ୍ରହ କରିଛନ୍ତି। ଏଭଳି ସ୍ଥିତିରେ ମୋହନ ସରକାରର ସମବାୟ ମନ୍ତ୍ରୀଙ୍କ ଉତ୍ତର ଠିକ୍ ନା ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ଠିକ୍, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।